ବଡ଼ବିଲ ରାଜନୀତି ହାୱା ସରଗରମ ହେଉଛି। ଏବେ ସିଧାସଳଖ ନିଜ ମନପସନ୍ଦର ଚେୟାରମ୍ୟାନ୍ ବାଛିପାରିବେ ବଡ଼ବିଲ ପୌରାଞ୍ଚଳର 15ଟି ୱାର୍ଡର ଭୋଟର। ଆଜି ବଡ଼ବିଲ ପୌରପାଳିକା ପ୍ରଶାସକ ତଥା ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ଉପସ୍ଥିତିରେ ଦଳୀୟ ଓ ନିର୍ଦ୍ଦଳୀୟ କାଉନସିଲର ଓ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। କେଉଁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ କାର୍ଯ୍ୟାଳୟରେ ଆଜି ନିର୍ବାଚନ ନାମାଙ୍କନ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 78 ଜଣ କାଉନସିଲର ଏବଂ 14 ଜଣ ଚେୟାରମ୍ୟାନଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ପୌର ପରିଷଦ ଓ ମହାନଗର ନିଗମଗୁଡ଼ିକରେ ହେବାକୁ ଯାଉଛି ସିଧାସଳଖ ଭାବରେ ନିର୍ବାଚନ। ସେଥିନିମନ୍ତେ ସାରା ରାଜ୍ୟରେ ତଥା କେଉଁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ବଡ଼ବିଲ ସହରରେ ମଧ୍ୟ ରାଜନୈତିକ ଉଷ୍ମତା ପ୍ରକାଶ ପାଉଥିବା ଦେଖାଯାଉଛି। ବଡ଼ବିଲ ପୌର ପରିଷଦ କାର୍ଯ୍ୟାଳୟରେ ଦଳୀୟ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ସମେତ ନିଜ ସମର୍ଥକଙ୍କ ଲମ୍ବା ଲାଇନ୍ ଦେଖାଯାଉଥିବା ସହ ରାଜନୈତିକ ହାୱା ବେଶ୍ ଗରମ ହେଉଥିବା ଅନୁମାନ କରାଯାଉଛି। ଦେଖାଯାଉଛି ଯେ ସମସ୍ତ ପ୍ରାର୍ଥୀ ରାଜନୈତିକ ଯୁଦ୍ଧରେ ବୀର ପରି ଲଢ଼ିବା ପାଇଁ ଖୁବ୍ ସଜବାଜ ହୋଇଛନ୍ତି। ଦେଖିବାକୁ ବାକି ରହିଲା ଯେ କେଉଁ ପ୍ରାର୍ଥୀ କେଉଁ ଚିହ୍ନ ନେଇ କିପରି ଭାବେ ମଇଦାନକୁ ଓହ୍ଲାଇବେ ଏବଂ ଲୋକଙ୍କଠାରୁ ଭୋଟ ହତେଇ ପାରିବେ। ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।